ନମସ୍କାର, ମୁଁ ମାନସୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜି ପୁଆ ପିଠାର ରେସିପି, କିନ୍ତୁ ଏଇଟା ବିଲକୁଲ ଡିଫରେଣ୍ଟ ଷ୍ଟାଇଲରେ ବନିବ ଆଉ ଏଇଟା ମାଲପା ପରି ବିଲକୁଲ ଫ୍ଲାଟ୍ ହେଇଯିବନି। 3ରୁ 4 ଦିନ ପର୍ଯ୍ୟନ୍ତ ବି ଯଦି ଆପଣ ୟାକୁ ଷ୍ଟୋର୍ କରିବେ ତ ବି ଇଏ ଏମିତି ଫୁଲା ଫୁଲା ଆଉ ଭିତରୁ ବିଲକୁଲ ଜାଲିଦାର ହିଁ ରହିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଆମର କଟୁରୀ କିମ୍ବା କପ୍ ସେଟ୍ କରି ନେଉଛି। ଆପଣ ଗୋଟେ ମେଜରିଂ ବାଉଲ୍ ଯେକୌଣସି ବି ଗୋଟେ ସେଟ୍ କରି ନିଅନ୍ତୁ। ତ ମୁଁ ଏଇଠି ଗୋଟେ କଟୁରୀ ସେଟ୍ କରି ନେଉଛି, ମେଜରିଂ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ତ ଏବେ ମୁଁ ସେଇ କଟୁରୀରେ ମାପିକି ଗୋଟେ କଟୁରୀ ଦେଇଦେଉଛି ଏଠି ସୁଜି। ଏବେ ମୁଁ ସେଇ କଟୁରୀରେ ମାପିକି 2 କଟୁରୀ ଦେଇଦେଉଛି ମଇଦା। ଗୋଟେ କପ୍ ସୁଜିରେ 2 କପ୍ ମଇଦା ଦିଅନ୍ତୁ। ଆପଣ କୌଣସି ବି କପ୍ କଟୁରୀ ଆପଣ ଏଠି ସେଟ୍ କରି ନିଅନ୍ତୁ। ତ ଏବେ ମୁଁ ସେଥିରେ ଦେଇଦେଉଛି, ଯେତିକି ସୁଜି ନେଇଥିଲି ମୁଁ ସେତିକି ନେଇଯାଉଛି ଚିନି। ଗୋଟେ କପ୍ ସୁଜି ତ ଗୋଟେ କପ୍ ଚିନି ନିଅନ୍ତୁ। ତ ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିଦେବା। ମୁଁ ଏଇଠି ଟିକିଏ ଗରମ କ୍ଷୀର ୟୁଜ୍ କରୁଛି, ଆପଣ ବିଲକୁଲ ଥଣ୍ଡା କ୍ଷୀର ୟୁଜ୍ କରିଦେବେନି ଆଉ ବେଶୀ ବି ଗରମ କ୍ଷୀର ୟୁଜ୍ କରିବେନି। ଟିକେ ଗୁନଗୁନା କ୍ଷୀର ହିଁ ଆପଣ ଏଠି ୟୁଜ୍ କରିବେ ଆଉ ଏକା ସାଙ୍ଗରେ ସବୁ କ୍ଷୀର ଦେଇଦେବେନି। କ୍ଷୀର ଅଳ୍ପ ଅଳ୍ପ କରିକି ଦେଇକି ଆମେ ୟାର ଗୋଟେ ଏମିତି ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଦେଖନ୍ତୁ, ଆଉ ମୋତେ ଆବଶ୍ୟକ ହେଉଛି ତ ମୁଁ ଏମିତି ଅଳ୍ପ ଅଳ୍ପ କରିକି କ୍ଷୀର ଦେଇ ନେଉଛି। ମୁଁ ଟୋଟାଲ 500 ଗ୍ରାମ କ୍ଷୀର ଏଠି ନେଇଛି। ତ ମୁଁ କେତେ କ୍ଷୀର ୟୁଜ୍ କରୁଛି ଆପଣଙ୍କୁ ଲାଷ୍ଟରେ କହିଦେବି। ଏବେ ଦେଖନ୍ତୁ, ଆମର ବ୍ୟାଟରଟି ବିଲକୁଲ ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଆମର ଟିକେ ପତଳା ଅଛି, କିନ୍ତୁ ଇଏ ରଖିଦେବା ଏବେ ଆମେ ତାକୁ ରେଷ୍ଟରେ। ତ ଏବେ ଆମର ବ୍ୟାଟରକୁ ମୁଁ ପାଖାପାଖି 2ରୁ 3 ଘଣ୍ଟା ପାଇଁ ରେଷ୍ଟରେ ରଖି ନେଉଛି। ରେଷ୍ଟରେ ନିହାତି ରଖନ୍ତୁ, କମ୍ ସେ କମ୍ ତ ଗୋଟେ ଘଣ୍ଟା ରଖନ୍ତୁ। ତ ୟାକୁ ମୁଁ 2ରୁ 3 ଘଣ୍ଟା ପରେ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, 2ରୁ 3 ଘଣ୍ଟା ଆମର ହେଇସାରିଛି। ଆମର ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଟିକେ ଗାଢ଼ା ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଏଥିରେ ଦେଇଦେଉଛି କିଛି କାଜୁ ଆଉ ବାଦାମକୁ। ମୁଁ ଏମିତି ଦେଖନ୍ତୁ ବିଲକୁଲ ଛୋଟ ଛୋଟ କରିକି କୋଟିକି ରଖି ନେଇଥିଲି, ତାକୁ ଦେଇଦେଉଛି। ଆଉ ଏବେ ଏଥିରେ ଦେଇଦେଉଛି ମୁଁ କିଛି କିସମିସ୍, ଯାହାକୁ କି ଦେଖନ୍ତୁ ଆପଣ, ମୁଁ ଏକଦମ ଛୋଟ ଛୋଟ ପିସେସରେ କାଟିକି ନେଇ ନେଇଛି, ତାକୁ ମଧ୍ୟ ଦେଇଦେଉଛି। ଏକୁ ଦେଲେ ଗୋଟେ ବହୁତ ହି ଭଲ ଟେଷ୍ଟ ଆସିଥାଏ ଆମର ଏଇ ପିଠାର। ତ ଏସବୁକୁ ଦେଇକି ଆମେ ଭଲ ଭାବରେ ଆମର ବ୍ୟାଟର ସହିତ ମିକ୍ସ କରିନେବା। ମୁଁ ଏବେ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ, ଗୋଟେ ଭଲ ଫ୍ଲେଭରିଂ ପାଇଁ। ଆପଣ ଏଠି ସୌଁଫକୁ କୁଟିକି ତାର ଗୁଣ୍ଡ ମଧ୍ୟ ଦେଇପାରିବେ। ତ ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇକି ମିକ୍ସ କରିଦେବା ଆମର ବ୍ୟାଟର ସହିତ। ବ୍ୟାଟର ଦେଖନ୍ତୁ ଟିକେ ମୋତେ ଗାଢ଼ା ଲାଗୁଛି, ତ ମୁଁ କ'ଣ କରୁଛି ନା ଏଠି ଆଉ ଯେଉଁ ବାକି ଆମର କ୍ଷୀର ଥିଲା, ତ ମୁଁ ସବୁ କ୍ଷୀର ଏଇଠି ଦେଇଦେଉଛି। ମୁଁ 500 ଗ୍ରାମ କ୍ଷୀର ନେଇଥିଲି, ତ ଏଠି ମୋର ସବୁ କ୍ଷୀର ପାଖାପାଖି ଚାଲିଯାଇଛି, ଆଉ 2ରୁ 3 ଚାମଚ କ୍ଷୀର ମୋର ରହିଛି। ଡିପେଣ୍ଡ କରେ ସୁଜିର କେମିତି ଆମର କ୍ୱାଣ୍ଟିଟି ଅଛି, ତ ସେଇ ଅନୁସାରେ ସୁଜି ଆମର କ୍ଷୀରକୁ ଅବଜର୍ଭ କରିବ। ତ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ପରଫେକ୍ଟ ହିଁ ରହିବାର ଅଛି। ବେଶୀ ପତଳା କି ବେଶୀ ଗାଢ଼ା ବିଲକୁଲ କରିଦେବେନି, ନହେଲେ ପିଠା ବିଲକୁଲ ବି ଫୁଲିବନି। ତ ଏବେ ମୁଁ ଦେଖନ୍ତୁ ଗୋଟେ କଢ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ କିଛି ତେଲ ଦେଇଦେଇଛି। ଏବେ ମୁଁ ସେଥିରେ ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରି ରଖିଥିଲେ, ସେଥିରୁ ଏମିତି ଗୋଟେ ଛୋଟ ଚାମଚ ମୁଁ ଦେଇଦେଉଛି। ଏମିତି ଭାବରେ ମୁଁ ଗୋଟେ ଥର ମୁଁ ଏଠି 3ଟି ପିଠା ମୁଁ ତିଆରି କରୁଛି। ଆପଣ ବେଶୀ ଆଦୌ ଦେଇଦେବେନି, ନହେଲେ ଇଏ ପରସ୍ପର ସହିତ ଏମିତି ଚିପକି ଯିବେ ଆଉ ଫୁଲିବ ନାହିଁ ଜମା। ଏମିତି ଦେଖନ୍ତୁ, ଦେଇସାରିଲା ପରେ ଆମେ ଦେଇସାରିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆପଣ ଏମିତି ନଉଟେଇ ଦେବେନି, କିଛି ସମୟ ପରେ ନଉଟେଇବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ଆମର ଫୁଲି ସାରିଲାଣି, ଦେଖିପାରୁଥିବେ। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ସ୍ଲୋ କରିଦେବେନି କିମ୍ବା ହାଇ ମଧ୍ୟ କରିଦେବେନି। ଏଠି ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ଫୁଲି ସାରିଛି। ତ ଏବେ ଆମେ ସବୁ ପିଠାକୁ କାଢ଼ିଦେବା। ମଝିରେ ଟିକେ ଟିକେ ଏମିତି ତେଲ ଯଦି ପାରିବେ ତ ଉପରେ ଏମିତି ସାବଧାନର ସହିତ ଟିକେ ଟିକେ ତେଲ ପକାଇବେ। ଏବେ ଏସବୁ ପିଠାକୁ ଆମେ ଖୋଲିଦେବା ଆଉ ବାକି ଥିବା ବ୍ୟାଟରରେ ମଧ୍ୟ ଆମେ ପିଠା ଗୁଡ଼ିକ ପ୍ରସ୍ତୁତ କରିନେବା। ବାସ୍, ଦେଖନ୍ତୁ, ଆମର ଏଇଠି ସବୁ ପିଠା ଗୁଡ଼ିକ ରେଡ଼ି ହେଇସାରିଛି, ଆପଣ ଦେଖିପାରୁଥିବେ।
ମୁଁ ଏଠି ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ଆମର ପିଠା ଗୁଡ଼ିକ। ଆଉ ଇଏ ବିଲକୁଲ ବି ଆମର ପତଳା ହେଇଯିବନି, ଏମିତି ହିଁ 3ରୁ 4 ଦିନ ପର୍ଯ୍ୟନ୍ତ ଫୁଲା ଫୁଲା ରହିବ। ମୁଁ ଦେଖନ୍ତୁ ଆଉ ଗୋଟେ ମଧ୍ୟ ଦେଖେଇ ଦେଉଛି ଆପଣଙ୍କୁ। ସବୁ ପିଠା ଗୁଡ଼ିକ ମୁଁ ଯେତିକି ବି ପିଠା କରିଥିଲି, ତ ସବୁ ପିଠା ଗୁଡ଼ିକ ଆମର ଏମିତି ଫୁଲା ଫୁଲା ହିଁ ବନିଛି। ଇଏ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତିକା ହିଁ ଫୁଲା ଫୁଲା ରହିବ। ତ ମୁଁ ଆପଣଙ୍କୁ ଏଠି ଗୋଟେ ଏମିତି ଭାଙ୍ଗିକି ଦେଖେଇ ଦେଉଛି। ଭିତରଟା ଆମର ବିଲକୁଲ ମାଲପା ପରି ଫ୍ଲାଟ୍ ନୁହଁ, ଦେଖନ୍ତୁ ବିଲକୁଲ ଜାଲିଦାର ବନିଛି ଭିତରଟା, ଦେଖିପାରୁଥିବେ ଆପଣ। ତ କେତେ ସୁନ୍ଦର ଏଇଟା ବନିଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥିଲା ଏଇଟା। ତ ଦେଖନ୍ତୁ ଆମର ଏବେ ପିଠା ସବୁ ରେଡ଼ି। ଆପଣ ଏକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.